ଗଭୀର ନଳକୂପରେ ବିଦ୍ୟୁତ ସଂଯୋଗ ନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ଚାଷୀ। ବୌଦ୍ଧ, ସରକାର ଚାଷୀ ଓ ଚାଷ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରି ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରଙ୍କ ସମସ୍ତ ଯୋଜନା ଚାଷୀଙ୍କ କ୍ଷେତ୍ରରେ ଏକ ପ୍ରକାର ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କଣ୍ଟାମାଳ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରାୟ ଚାଷୀମାନେ ଦୀର୍ଘ 4 ବର୍ଷ ହେବ ବିଜୁ କୃଷକ କଲ୍ୟାଣ ଯୋଜନାରେ 20,000 ଟଙ୍କା ଅଗ୍ରୀମ ଦେଇ ନିଜ ନିଜ ଚାଷଜମି ମାନଙ୍କରେ ଗଭୀର ନଳକୂପ ଖନନ କରିଥିଲେ। ଅଧିକ ଚାଷ କରି ଲାଭବାନ ହୋଇ ପରିବାର ଚଳାଇବା ଆଶା ନେଇ ଏହି ବୋରୱେଲ ଖନନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚାଷୀର ବୋରୱେଲ ମାନଙ୍କରେ ମେସିନ ଲାଗି ନଥିବା ବେଳେ ଅନେକ ଚାଷୀଙ୍କ ବିଲରେ ବିଦ୍ୟୁତ ସଂଯୋଗ ହୋଇ ନଥିବା ଅଭିଯୋଗ ହୋଇଛି। ତାଙ୍କୁ କେବଳ ଗଭୀର ନଳକୂପ ଖନନ କରାଯାଇଥିବା ବେଳେ ମୋଟର ସହ ବିଦ୍ୟୁତ ସଂଯୋଗ ଦିଆଯାଇ ନଥିବା ନେଇ ଆଜି ବୌଦ୍ଧ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଗଭୀର ନଳକୂପରେ ବିଦ୍ୟୁତ ସଂଯୋଗ କରିବାକୁ ଦାବିପତ୍ର ଉଲ୍ଲେଖ କରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ଅଭିଜିତ ନନ୍ଦଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଠିକାଦାର କେତେଟା ଚାଷୀ ତାପରେ ଆମେ ଟାଟାକେ ଯିବା। ଆମର ତ ପୋଲ ନାଇଁ, ଗାଡ଼ି ଟାଟା ବାଲା ଗଲେ ସବୁ
ପୋଲ ଗାଡ଼ି ନିଜେ ପୋଲ କଣ ସବୁ ଗୁଡ଼ା ଗାଡ଼ା ହେଇନି ନା?
କେନ?
800ଟା। ମୁଁ ତ କହୁଛି, ମୁଁ ତ 107 କି 108ଟା ମୋର ଇଏରେ ବୋରରେ।
ଆଜ୍ଞା, ମୋର ବୋରରେ 12 ମାସ ହେଲାନ, ବର୍ଷେ ହେଲା, ତାର କେବୁଲ ଲାଗିକିରି ଅଛି। ମୁଇଁ ତ ଅନେଇକିରି ଅଛେ ତ।
ସେଇଟା
ଆଉ ଗୋଟେ ଚାଷୀ ଭାଇ ଦେଖିଲି, ତାର ପୋଲ ନାଇଁ ପଡବାର ତାର।
ଆପଣଙ୍କୁ ସେଇ ଜିନିଷଟା ବି କୁହାହେଇଥିଲା, ଆପଣମାନେ
ଆପଣ ସାଡ଼କେ ନାଇଁ ଯାଅ, ଆପଣ ଡାକନ୍ କାଁ ଦୋଷ।
ଯେନେ ବି ଲଗେଇଛନ୍, ଅଧା ଅଧା ଲଗା ହେଇଛି।
ଠିକାଦାର କେ ବି ଆପଣ ଡାକୁନ୍।
ପୁରା ଠିକାଦାର ବି ଡାକୁନ୍।
ଡାକନ୍, ବିଲ୍ କିଏ
ସେ କେବେ କରବା ସେଟା, ସେଟା କେବେ ଚାହିଦା ପଚରାମା।
ମୁଁ ଆପଣଙ୍କୁ ଯାହା କରିବି କରିବି।
ନାଇଁ ନା, ଯୋଉଟା ହବ ଆପଣ ସମାଧାନ କରିଦିଅନ୍ତୁ। ଦେଖନ୍ତୁ, ଦୀର୍ଘ ବର୍ଷ ହବ ଏମାନଙ୍କର।